ରାଜ୍ୟର ସବୁ ଥାନାରେ ଆରମ୍ଭ ହେଲା ବ୍ରିଫିଂ ପରେଡ୍। ବାଲିଅନ୍ତା ବର୍ବରତା ପରେ ଆଇନଶୃଙ୍ଖଳା ସ୍ଥିତି ଟାଇଟ୍ କରାଯାଇଛି। ଏଣିକି ସବୁଦିନ ସକାଳ ୯ଟା ପୂର୍ବରୁ ଥାନାରେ ବ୍ରିଫିଂ ପରେଡ୍ ହେବ। ରାଜ୍ୟର ସବୁ ଥାନାରେ ପ୍ରତିଦିନ ସକାଳ ୯ଟା ପୂର୍ବରୁ ବ୍ରିଫିଂ ପରେଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ୍ ଡିଜି। ଏଥିରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀଙ୍କର ଚାଲିଚଳନ ଏବଂ ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ୍ ଡିଜି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, କଥା ହେଉଛି ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ବ୍ରିଫିଂ ପରେଡ୍ କରିବା ପାଇଁ ନିର୍ଦ୍ଦେଶ ହୋଇଛି, କିନ୍ତୁ ୟାକୁ ଏକ୍ଜିକ୍ୟୁଟ କିଭଳି ଭାବରେ କରାଯିବ ସଠିକ ଭାବରେ ତା ଉପରେ ନଜର ଏବଂ ୟାକୁ ମନିଟର କେମିତି କ'ଣ କରାଯିବ। କଥା ହେଉଛି ଯେ ଗ୍ରାଉଣ୍ଡ ଜିରୋରୁ ଚିତ୍ର କେମିତି କ'ଣ ଆପଣ ଦେଖୁଛନ୍ତି? କ'ଣ ସକାଳୁ ସକାଳୁ ଥାନାରେ ପ୍ରାୟତଃ ବ୍ରିଫିଂ ପରେଡ୍ ଆଜି ଦେଖିବା ପାଇଁ ମିଳୁଛି କି?
ଦେଖନ୍ତୁ, ବାଲିଅନ୍ତା ଘଟଣା କୋଉଠି ନା କୋଉଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତାକୁ ନେଇକି ତା ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ଗୃହ ବିଭାଗ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ ଅବା ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଯେଭଳି ରାଜ୍ୟରେ ଆଗାମୀ ଭବିଷ୍ୟତରେ ଆଇନ ଶୃଙ୍ଖଳାକୁ କେହି ଯେମିତି ହାତକୁ ନ ନେଇ ପାରନ୍ତି। ଏବଂ ତାକୁ ନେଇ ଗତକାଲି ଯେଉଁ ବୈଠକ ହୋଇଥିଲା, ବୈଠକରେ ଡିଜିଙ୍କ ନିର୍ଦ୍ଦେଶ ଏବଂ ତା ପରେ ପରେ ବର୍ତ୍ତମାନର ଚିତ୍ର, ଆମେ ଭୁବନେଶ୍ୱରର କ୍ୟାପିଟାଲ ପୋଲିସ ଷ୍ଟେସନରେ ରହିଛୁ, ଯୋଉଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ବ୍ରିଫିଂ ପ୍ୟାରେଡ୍ ଆରମ୍ଭ ହୋଇସାରିଛି, କାରଣ ସକାଳ ୯ଟା ସମୟରେ ବ୍ରିଫିଂ ପ୍ୟାରେଡ୍ ହେବାର ସମୟ ଧାର୍ଯ୍ୟ କରାଯାଇଥିଲା। ଏବଂ ଯେହେତୁ ପୋଲିସର କାର୍ଯ୍ୟଶୈଳୀକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବାସ୍ତବିକ ପୋଲିସ କେବଳ ତାର ପୋଷାକ ପରିଧାନ କରୁଛି ନା ତାର କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱ ଦେଉଛି, ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଉଛି, ତାକୁ ନେଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ନିଜର ଇମେଜ ସୁଧାରିବା ପାଇଁ ଇଏ ଗୋଟେ ପ୍ରୟାସ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି, ଯୋଉଠିକି ପୋଲିସ ବ୍ରିଫିଂ ପ୍ୟାରେଡ୍ ଆରମ୍ଭ କରିଛି। ଇଏ ହେଉଛି କ୍ୟାପିଟାଲ ପୋଲିସ ଷ୍ଟେସନ, ଯୋଉଠି ଆପଣ ଦେଖିପାରୁଛନ୍ତି ପୁରା ପୋଲିସ ଷ୍ଟେସନର ଯୋଉ ଅଧିକାରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ସମସ୍ତ ପୋଲିସରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ ଏ ଦିଗରେ ସୂଚନା ଦେଉଛନ୍ତି ଯେ ବାସ୍ତବିକ ବ୍ରିଫିଂ ପ୍ୟାରେଡରେ ବିଗତ 24 ଘଣ୍ଟା ଏବଂ ଆଗାମୀ 24 ଘଣ୍ଟାର କାର୍ଯ୍ୟଶୈଳୀକୁ, କାର୍ଯ୍ୟାବଳୀକୁ ଏଠାରେ ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି ଯେ ଉକ୍ତ ଅଞ୍ଚଳରେ କଣ ସବୁ ଘଟଣା ଘଟିଛି, ଆଗାମୀ ଭବିଷ୍ୟତରେ କଣ ଘଟଣା ଘଟିପାରେ ଏବଂ ଯଦି କୌଣସି ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ଯାଉଛି ତେବେ ସେ କ୍ଷେତ୍ରରେ ପୋଲିସ କେଉଁଭଳି ଭାବରେ ନିଜର କମ୍ ଲୋକ ସଂଖ୍ୟାରେ ମଧ୍ୟ, ନିଜର କମ୍ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟଶୈଳୀକୁ ସଠିକ ଢଙ୍ଗରେ ଉପସ୍ଥାପିତ କରିପାରିବ, ସେ ଦିଗରେ ସ୍ପଷ୍ଟ ଭାବରେ ଯିଏ ଥାନାର ଅଧିକାରୀ ରହିଛନ୍ତି ସେ ତାକୁ ନେଇ ସୂଚନା ଦେଉଛନ୍ତି। କାରଣ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ଚାଲି ଯାଇଥିଲା ବାଲିଅନ୍ତା ଘଟଣା ପରେ, ତେଣୁ ସେ ଦିଗରେ ପୋଲିସ ବର୍ତ୍ତମାନ ସକାରାତ୍ମକ କାର୍ଯ୍ୟ କରିବାକୁ ଚାହୁଁଛି, ତ୍ୱରିତ ପଦକ୍ଷେପ ନେବାକୁ ଚାହୁଁଛି ଏବଂ ଜନସେବାମୂଳକ ଯେଉଁ କାର୍ଯ୍ୟ ରହିଛି ସେଥିରେ ତାର ଭୂମିକାକୁ ନିର୍ବାହ କରିବାକୁ ଯାଉଛି ଏବଂ ଆଇନ ଶୃଙ୍ଖଳାର ସଠିକ ପରିଚାଳନା ଉପରେ ଗୁରୁତ୍ୱ ଦେଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। କ୍ୟାପିଟାଲ ଥାନାର ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି ଏବଂ ସେ ବର୍ତ୍ତମାନ ବ୍ରିଫିଂ ପ୍ୟାରେଡରେ ବର୍ତ୍ତମାନ ବ୍ରିଫ୍ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଇଏ କେବଳ କ୍ୟାପିଟାଲ ଥାନାର ଚିତ୍ର ନୁହେଁ, କ୍ୟାପିଟାଲ ଥାନା ସମେତ ରାଜ୍ୟର ଅନ୍ୟାନ୍ୟ ଯେଉଁ ସବୁ ଥାନା ରହିଛି ସେଠାରେ ମଧ୍ୟ ଇଏ ସମାନ ଚିତ୍ର ରହିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନିଶ୍ଚୟ ନେବାକୁ, ଯୋଉଠିକି ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜିଠୁ ବ୍ରିଫିଂ ପ୍ୟାରେଡ୍ ଆରମ୍ଭ। ଆମେ ଦେଖୁଥିଲୁ ଲଗାତାର 9ଟାରୁ ଆପଣମାନେ ପହଞ୍ଚିଛନ୍ତି ଏବଂ ସମସ୍ତ ଅଧିକାରୀଙ୍କୁ ଏ ଦିଗରେ ବୁଝାସୁଝା କରୁଛନ୍ତି। କୋଉଠି ନା କୋଉଠି କାର୍ଯ୍ୟଶୈଳୀରେ ଢିଲା ହୋଇଯାଇଛି ପୋଲିସ ଏବଂ ଯୋଉଥିପାଇଁ ଡିଜିଙ୍କ ନିର୍ଦ୍ଦେଶ ପରେ ଇଏ ବ୍ରିଫିଂ ପ୍ୟାରେଡ୍, ଯୋଉଥିପାଇଁ ଆପଣମାନଙ୍କୁ ବୁଝେଇବାକୁ ପଡୁଛି ଯେ ପୋଲିସ କେଉଁଭଳି କାର୍ଯ୍ୟ କରିବ, ଆମ ପାଖରେ ସଠିକ ମାନବ ସମ୍ବଳ ନଥିଲେ ମଧ୍ୟ କେଉଁଭଳି କାର୍ଯ୍ୟକୁ ଧାରାକୁ ଆଗକୁ ନେଇ ହେବ, ସେ ଦିଗରେ ମଧ୍ୟ ଆପଣ ବୁଝାଉଥିଲେ ଆମେ ଦେଖୁଛୁ।
ଦେଖନ୍ତୁ ଆଜ୍ଞା, ସବୁଦିନ ଷ୍ଟାଫ ମାନଙ୍କୁ ବ୍ରିଫିଂ କରାଯାଏ। ଏଇଟା ଗୋଟେ ଆମର ପାର୍ଟ ଆଣ୍ଡ ପାର୍ସେଲ ଅଫ ଆମର ପୋଲିସ ଜବ୍ ରହିଛି। ପୋଲିସ ଷ୍ଟେସନରେ ବି ଆମେ ସକାଳେ 8ଟାରେ ଆମର ଗୋଟେ ପିଏମଆର ରୁଲ ଅନୁସାରେ ରହିଛି ଯେ ଆମେ ସବୁଦିନ ପ୍ୟାରେଡ ନେବୁ, କ୍ଲାସ ନେବୁ ଷ୍ଟାଫ ମାନଙ୍କର। ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ଯେଉଁମାନେ ଏଙ୍ଗେଜ ରହୁଛନ୍ତି ସେମାନଙ୍କୁ ଛାଡ଼ିଦେଇ ଯେଉଁମାନେ ପ୍ରେଜେଣ୍ଟ ଷ୍ଟାଫ ରହନ୍ତି ସେମାନଙ୍କୁ ନିଆଯାଏ। ବର୍ତ୍ତମାନ ଆମର ରିସେଣ୍ଟ କିଛି ଇନସିଡେଣ୍ଟକୁ ନେଇକି ଅନରେବୁଲ ଡିଜି ସାର୍ ଏବଂ ସିପି ସାର୍, ଡିସିପି ସାର୍ଙ୍କର ଇନଷ୍ଟ୍ରକ୍ସନ ରହିଛି ଯେ ଷ୍ଟର୍ନଲି ଏଟାକୁ ମାନେ ପୁରାପୁରି ଭାବରେ କଡ଼ାକଡ଼ି ଭାବରେ ସମସ୍ତଙ୍କୁ ଆମେ ସେନ୍ସିଟାଇଜ କରିବୁ ଯେ ଆମର ଯୋଉ ଅଫିସର ମେନ୍ ମାନେ ରହିଯାଉଛନ୍ତି, ଡ୍ୟୁଟିରେ ରହୁଛନ୍ତି, ସେମାନେ କେମିତି ଆଉ ଥରେ ଏଇଟା ଗୋଟେ ଜଷ୍ଟ ଖାଲି ଗୋଟେ ଓରିଏଣ୍ଟେସନ ଟାଇପର ହଉଛି। ଆମେ ଏଟାକୁ ସେମାନେ ଯେମିତି ଠିକ ଭାବରେ ତାଙ୍କର ଡ୍ୟୁଟି କରିବେ ଏବଂ ସେମାନେ ଯୋଉ ଜାଗାରେ ତାଙ୍କ ହାତରୁ ବଳକା ହେଇଯାଉଛି ସେଇ ସମୟରେ ଇମିଡିଏଟଲି ପୁଲିସର କେମିତି ଲୋକାଲ ପିଏସ୍ର କେମିତି ଆସିଷ୍ଟାନ୍ସ ନେବେ ଏବଂ ସିଚୁଏସନଟାକୁ ଏଗ୍ରାଭେଟ୍ ହେବା ପାଇଁ ଯେମିତି ଦେବେ ନାହିଁ, ତା ପାଇଁ ଆମେ ଆମର ଷ୍ଟାଫ ମାନଙ୍କୁ ଏଇଟା ଗୋଟେ ଜଷ୍ଟ ଆଉ ଥରେ ସେନ୍ସିଟାଇଜ କରୁଛୁ।
ଗୋଟେ କଥା ଆମେ ଦେଖୁଥିଲୁ, ଆପଣ କହୁଥିଲେ ଯେତେବେଳେ ଆମ ପାଖେ ମାନବ ସମ୍ବଳ ମଧ୍ୟ କମ୍ ଥିବ, କିନ୍ତୁ ସେ କ୍ଷେତ୍ରରେ କେମିତି ତ୍ୱରିତ ପଦକ୍ଷେପ ନିଆଯିବ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସକାରାତ୍ମକ ଭାବନାକୁ ସୃଷ୍ଟି କରାଯିବ, ସେ ନେଇ ମଧ୍ୟ ଆପଣ ଏଠି କହୁଥିଲେ, ଆମେ ଶୁଣୁଥିଲୁ। ଏବଂ ମୋଟାମୋଟି ଯଦି ଦେଖିବା 48 ଘଣ୍ଟାର କାର୍ଯ୍ୟଶୈଳୀକୁ ଆପଣ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ପୂର୍ବ 24 ଘଣ୍ଟା, ପର 24 ଘଣ୍ଟା।
ଆଜ୍ଞା, ଆମେ ପର 24 ଘଣ୍ଟାର ତ ଆମେ ସେମାନେ କ'ଣ ହେଇଛି କ'ଣ ନାହିଁ ତାକୁ ଆନାଲିସିସ୍ କରୁଛୁ, କିନ୍ତୁ ଆମର ଡ୍ୟୁଟି ଡେଲିଗେସନଟା ଆଗାମୀ 24 ଆୱାର ପାଇଁ ଦିଆଯାଏ, ଡ୍ୟୁଟି ଡିପ୍ଲୟମେଣ୍ଟଟା ହୁଏ। ଏବଂ ଆମେ କହିବା ଉଦ୍ଦେଶ୍ୟ ହେଲା, ଷ୍ଟାଫ ମାନେ କୌଣସି ହାଲତରେ ବି ଧୀରେ ଧୀରେ ଏଇଟା ଗୋଟେ ସବୁଦିନ ସବୁ ଷ୍ଟାଫଙ୍କୁ ଏଇଟା ଗୋଟେ ସବୁଦିନ କୁହାଯାଏ। ଏମିତି କେତେ ଜଣ ଆମର ବ୍ରିଫିଂ ସମୟରେ ରହିପାରନ୍ତି ନାହିଁ, ଡ୍ୟୁଟିରେ ଥାନ୍ତି, ଆଉ କିଛି ଜଣ ବଳକା ରହିଯାଆନ୍ତି, ସେମାନଙ୍କୁ ମଧ୍ୟ ବଟ୍ ସବସିକ୍ୱେଣ୍ଟ ଟାଇମରେ ସେମାନେ ସେଇ ପେରେଡ୍ କ୍ଲାସ୍ ଆଟେଣ୍ଡ କରନ୍ତି। ତ ଆମେ ତେଣୁ କରିକି ଏଇଟା ରିପିଟେଡଲି ସେମାନଙ୍କୁ କହୁଛୁ ଯେ ଯେଉଁମାନଙ୍କୁ ଯୋଉ ଜାଗାରେ ଡ୍ୟୁଟି ଦିଆହଉଛି, ସମସ୍ତଙ୍କୁ ଗୋଟେ ଜାଗାରେ କ୍ଲଷ୍ଟର ଦେବାର ସମ୍ଭବ ନାହିଁ। ଆମେ ପ୍ରିଭେନ୍ସନ ପାଇଁ ବହୁତ ସମୟରେ ଏମିତି ବି ପୋଷ୍ଟ ରହିଛି ଯୋଉଠିକି ଆମେ ବର୍ଷ ବର୍ଷ ଧରିକି 2 ଜଣ ଲେଖା ଷ୍ଟାଫ ଦଉଛୁ, ସେଠି କିଛି ଇନସିଡେଣ୍ଟ ଘଟେ ନାହିଁ, ବଟ୍ ଦିଆହଉଛି ପ୍ରିଭେନ୍ସନ ପାଇଁ। ସେମିତି ତ ବେଳେ ବେଳେ କଣ ହେଇଛି, ଆମର ଅଳ୍ପ ଯୋଉ ଜଣେ ଦି ଜଣ ଲୋକ ଥିବା ସମୟରେ ଯଦି କିଛି ଗୋଟେ ଘଟଣା ହେଲା, ଆମେ ଭାବି ନେଉଛୁ ଏଇ ଜିନିଷଟା ମାନେ ତା ମାନଙ୍କୁ ମ୍ୟାନେଜ ହେଇଯାଇପାରିବ, ସେମାନେ କରିଦେଇପାରିବେ। ତ ଆମେ ସେମାନଙ୍କୁ କହୁଛୁ ଯେ ସେଇ ସମୟରେ ସେମିତି ତାଙ୍କେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଫିଲ୍ କରିବେ ଯେ କିଛି ଅଧିକ ଗ୍ୟାଦରିଂ ବଢିବାର ଅଛି କିମ୍ବା ଝମେଲା ହେବାର ଅଛି, ତ ସେଇ ସମୟରେ ଇମିଡିଏଟଲି ଥାନାକୁ ସେମାନେ ପଚାରି ନିଅନ୍ତୁ ଏବଂ ସେମାନେ କରୁଛନ୍ତି ସେୟା, ଇମିଡିଏଟଲି ଥାନାକୁ ଜଣାଉଛନ୍ତି। ବଟ୍ ଆମେ ଆଉ ଥରେ ତାଙ୍କୁ ସେନ୍ସିଟାଇଜ କରୁଛୁ ଯେ ଆମର ଆସିଷ୍ଟାନ୍ସଟା ସେମାନେ ନିଅନ୍ତୁ, ଆମେ ସମସ୍ତେ ସେଠି ପ୍ରେଜେଣ୍ଟ ରହିବୁ।
କାହିଁକି ସେନ୍ସିଟାଇଜେସନର ଆବଶ୍ୟକତା ପଡିଛି? କାହିଁକି ନା କୋଉଠି ପୋଲିସ ନିଜ ଦାୟିତ୍ୱବୋଧ ଭୁଲି ଯାଇଛି, ଆଇନ ଶୃଙ୍ଖଳା ହାତକୁ ଚାଲି ଯାଇଛି ଏବଂ ଯୋଉଥିପାଇଁ ଡିଜି ନିର୍ଦ୍ଦେଶ ଦେଇଛନ୍ତି, ତାପରେ ପୁଣି ଲଗାତାର ଆଜିଠୁ ପୁରା ରାଜ୍ୟର ସବୁ ଥାନାରେ ବ୍ରିଫିଂ ପ୍ୟାରେଡ୍ କରାଯାଉଛି।
ନାଇଁ, ସେମିତି ତ ଆମେ କହିପାରିବୁନି। ଆମ ଜୁରିସଡିକ୍ସନ ପାଇଁ ଆମେ କହୁଛୁ, ଆମେ କୌଣସି ଜିନିଷକୁ ଜାଣିଥିଲେ ବି ତାକୁ ଆଉଥରେ ଯେ ସେଟା କହିବାଟା କିଛି ତାର କୌଣସି ନାହିଁ। ତେଣୁ କରିକି ଆମର ପିଏମଆର ରେ ବି ଲେଖା ହେଇଛି, ପ୍ରତ୍ୟେକ ଦିନ ଷ୍ଟାଫଙ୍କ କ୍ଲାସ ପେରେଡ ନିଆହବ, ବାରି ବାରି ଅନୁସାରେ ନିଆହବ। ତ ଏଇଟା କୌଣସି ଏଥିରେ ଯେ କୌଣସି ଜିନିଷ ମାନେ ମୁଁ ତ ଜାଣୁନାହିଁ, ବଟ୍ ଆମର ଏଇଟା ଗୋଟେ ରେଗୁଲାର ପ୍ରୋସେସରେ ଚାଲିଛି। ଆଉ ଯେହେତୁ Honourable DG sir, CP sir, DCP sir ସମସ୍ତେ ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତାକୁ ଆମେ ଆହୁରି ଆକୁ ଅଧିକ ଷ୍ଟ୍ରିକ୍ଟଲି ଆମେ ପାଳନ କରି ଏମାନଙ୍କୁ ଜଣାଉଛୁ।
ଦେଖନ୍ତୁ ରଶ୍ମି, କୋଉଠି ନା କୋଉଠି କହିବା ଭୁଲ ହେବ ନାହିଁ ଯେ ରାଜ୍ୟରେ ଯେଉଁଭଳି ଭାବରେ ବାଲିଅନ୍ତାର ଘଟଣା ଘଟିଲା ଏବଂ ତାପରେ ପରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ପୋଲିସର
ଇଏ ବ୍ରିଫିଂ ପରେଡ୍ ତ କ୍ୟାପିଟାଲ ଥାନାରୁ ସାମ୍ନାକୁ ଆସୁଛି, ନିର୍ଦ୍ଦେଶ ପରେ କରା ତ ଯାଉଛି, କିନ୍ତୁ ପିଏମଆରେ ଉଲ୍ଲେଖ ରହିଛି ସେ ଅନୁସାରେ ପ୍ରତିଦିନ କରାଯାଏ। ଇଏ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲା କାହିଁକି, କେମିତି ଆୟତ୍ତକୁ ଆସିବ ତାପରେ ବି ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା। କଟକ ମଙ୍ଗଳାବାଗ ଥାନାରେ ମଧ୍ୟ କେମିତି କ'ଣ ଚିତ୍ର ରହିଛି, ବର୍ତ୍ତମାନ ବ୍ରିଫିଂ ପରେଡ୍ କରାଯାଉଛି କି ନାହିଁ, ଏ ବାବଦରେ ଅଧିକ ସୂଚନା ମଧ୍ୟ ନେବା। ପ୍ରଭାତ ବିଷୋୟୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ମଙ୍ଗଳାବାଗ ଥାନାରୁ ଚିତ୍ର କ'ଣ ଆସୁଛି?
ଭାଇ, ଚାଲୁ। ଦେଖନ୍ତୁ, ବାଲିଅନ୍ତା ଭିଡ଼ ଘଟଣାରେ, ଭିଡ଼ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ବର୍ତ୍ତମାନ ପୋଲିସକୁ ଗୋଟିଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ପୋଲିସର ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ସମ୍ପର୍କରେ ଗତକାଲି ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ ଡିଜିପି ନେଇଥିଲେ ଏବଂ ତାପରେ ଯେଉଁ ପୋଲିସର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ବର୍ତ୍ତମାନ ପୋଲିସକୁ ଆହୁରି ସଜାଗ ହେବାକୁ ପଡ଼ିବ। ଏବଂ ଯେଉଁ କଥା କହିଛନ୍ତି ଡିଜିପି ଯେ ପ୍ରତି ଥାନାରେ ସକାଳ 9ଟା ସୁଦ୍ଧା ଯେଉଁ ରହିଛି, ଆପଣ ଯଦି ଦେଖିବେ ତାହେଲେ ଯେଉଁ ପୋଲିସିଂର ରହିଛି ବ୍ରିଫିଂ ପ୍ୟାରେଡ୍, କାରଣ ଏଇ ବ୍ରିଫିଂ ପ୍ୟାରେଡ୍ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଏବେ ଏହାକୁ ଆହୁରି ସଜାଗ କରିଦିଆଯାଇଛି। କାରଣ ବ୍ରିଫିଂ ପ୍ୟାରେଡ୍ରେ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧିକ ଚାଲିଚଳନ ଏବଂ ଚାଲୁଥିବା ତଦନ୍ତ, ଯେଉଁ ତଦନ୍ତ ଚାଲୁଛି ତା ଉପରେ ସମୀକ୍ଷା, ଏସବୁ ବ୍ରିଫିଂ ପ୍ୟାରେଡ୍ରେ ଅନୁଷ୍ଠିତ ହେବ। ଏବଂ ଯେଉଁ ଯେଉଁ ଅଧିକାରୀମାନେ ବିଶେଷ କରି ଦାୟିତ୍ୱରେ ରହିବେ, ପିସିଆର କର୍ମଚାରୀ ରହିବେ, ତାଙ୍କର କ'ଣ ରହିଛି, ତାଙ୍କର କାର୍ଯ୍ୟଶୈଳୀ କେମିତି ରହିଛି, କେମିତି ଯଦି କୌଣସି ଗୋଟିଏ ପ୍ରକାର ଗୋଟିଏ ଘଟଣା ଘଟିଲା ତାହେଲେ କେମିତି ସଙ୍ଗେ ସଙ୍ଗେ ଥାନାକୁ ଇନଫର୍ମେସନ ଦିଆଯିବ ଏବଂ ଯଦି ସେଇଭଳି ପରିସ୍ଥିତି ଉପୁଜେ ତାହେଲେ ଆହୁରି ଅଧିକା ପୋଲିସ ଫୋର୍ସ ଦରକାର, ତାହେଲେ ସେମାନେ କିଭଳି ଥାନା ଅଧିକାରୀକୁ ଜଣାଇବେ ଏବଂ ଥାନା ଅଧିକାରୀ ମଧ୍ୟ ତା ଉପରେ ସୁନିଶ୍ଚିତ କରିବେ। ଏବଂ ଏହି ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ଡିଜିପି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଏନ୍ବିଡବ୍ଲ୍ୟୁ, ନନ୍ ବେଲେବୁଲ ୱାରେଣ୍ଟ ଗୁଡ଼ିକର ତ୍ୱରିତ କାର୍ଯ୍ୟକାରୀ ଏବଂ ଦୁର୍ଦ୍ଦାନ୍ତ ଏବଂ ଅଭ୍ୟାସଗତ ଅପରାଧୀମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏରେ ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବିଶେଷ କରି ଯେ ଆପଣ ଦେଖିବେ ନିଶା ଦ୍ରବ୍ୟ କାରବାର ରୋକିବା ଉପରେ ଜୋରଦାର ଚଢ଼ଉ ମଧ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ପୋଲିସର ଏଇ ଯୋଉ ବ୍ୟବସ୍ଥା ରହିଛି, ପୋଲିସର ଏଇ ବ୍ୟବସ୍ଥା ଉପରେ ସମସ୍ତଙ୍କର ପ୍ରାୟ ସନ୍ଦେହ ରହେ। କାରଣ ଯେତେବେଳେ କୌଣସି ଗୋଟିଏ ଲୋକ ଥାନାକୁ ଆସେ, ସେତେବେଳେ ତାକୁ ବେଳେବେଳେ ଅପରାଧୀ ବୋଲି ବିବେଚନା କରାଯାଏ, ସେଇଭଳି ବ୍ୟବହାର କରାଯାଏ। ପୋଲିସର ବ୍ୟବହାର କେମିତି ରହିବ ଏବଂ ଯେଉଁମାନେ ବିଶେଷ କରି ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନେ ପୋଲିସର ଏ ବ୍ୟବସ୍ଥା ଉପରେ ତାଙ୍କର ଭରସା ଆସୁଛି ନା ନାହିଁ, ଯେଉଁମାନେ ଥାନାକୁ ଆସୁଛନ୍ତି ଅଭିଯୋଗ ନେଇକି ସେମାନଙ୍କ ପ୍ରତି ପୋଲିସର ବ୍ୟବହାର କେମିତି ରହିବ ଏବଂ ଯେଉଁ ଅଭିଯୋଗ ଆସୁଛି ତା ଉପରେ କିଭଳି ଭାବରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଆହୁରି ସୁଦୃଢ଼ ହେବାର ଆବଶ୍ୟକତା ରହିଛି ଏବଂ
ଥାନା ଅଧିକାରୀମାନେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ବ୍ରିଫିଂ ପରେଡ୍ ମଧ୍ୟ ପ୍ରାୟତଃ ସବୁ ଥାନାରେ ଦେଖିବା ପାଇଁ ମିଳୁଛି। ମଙ୍ଗଳାବାଗ ଥାନାରେ ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।